ପଇସାର ଗରମ ପ୍ରାୟ ସମ୍ପର୍କକୁ ଜାଳିଦିଏ। ନିଜ ଲୋକ କେବେ କନ୍ଦେଇ ନଥାଏ, ଆମକୁ ତ ସେ କନ୍ଦାଏ ଯାହାକୁ ଆମେ ନିଜର ଭାବି ଭୁଲ କରିଥାଉ। ଯଦି କେହି ନିଜର ହେବ, ତେବେ ଆଇନା ପରି ହେଉ, ଯିଏ କାନ୍ଦିବ ସାଥିରେ ଆଉ ହସିବ ବି ସାଥିରେ। କଥା କହିବାର ଢଙ୍ଗ ବି ସୁନ୍ଦର ହେବା ଦରକାର, ତେବେ ତ ଉତ୍ତର ବି ସୁନ୍ଦର ମିଳିବ। ଚିଠି ଯୁଗରେ କେତେ ଧୈର୍ଯ୍ୟ ରହୁଥିଲା, ଏବେ ତ ରିପ୍ଲାଏ ଟିକେ ଲେଟ୍ରେ ଆସିଲେ ସମ୍ପର୍କ ଭାଙ୍ଗିଯାଏ। ଠିକ୍ ସେଇ ଲଫାପା ପରି ହେଇଥାଏ କିଛି ସମ୍ପର୍କ, ଯାହା ଭିତରେ କିଛି ବି ନଥାଏ ଆଉ ଆମେ ତାକୁ ସମ୍ଭାଳିକି ରଖୁ। କେବଳ ଗୋଲାପ ଦେଲେ ଯଦି ପ୍ରେମ ହୁଅନ୍ତା, ତେବେ ମାଳି ସହର ଯାକର ପ୍ରେମୀ ହୁଅନ୍ତା। ରାଗରେ ମଣିଷ ବେକାର କଥା ତ କହେ, ହେଲେ ବେଳେବେଳେ ହୃଦୟର କଥା ବି କହିଦିଏ। ପଇସାରେ ଭରା ପକେଟ ପୁରା ଦୁନିଆ ସହ ପରିଚିତ କରାଏ, ଆଉ ଖାଲି ପକେଟ ପୁରା ଦୁନିଆରେ ରଙ୍ଗ ଦେଖାଏ। ପ୍ରାୟ ସମ୍ପର୍କରେ ଫାଟ ଦୂରରେ ରହିବା ଯୋଗୁଁ ନୁହଁ, ସମ୍ପର୍କକୁ ସମୟ ନ ଦେବା କାରଣରୁ ହେଇଥାଏ। ସେହି ସମ୍ପର୍କର ଭାଙ୍ଗିଯିବା ହିଁ ଭଲ, ଯାହା ଆମକୁ ଭାଙ୍ଗିଦିଏ। କେତେ ଚାଲାକ ହେଇଥାନ୍ତି ନିଜ ଲୋକ ବି, ଉପହାରରେ ଘଡ଼ି ତ ଦିଅନ୍ତି, ହେଲେ ସମୟ ନୁହଁ। କ୍ରୋଧ ଆଉ ଝଡ଼ ସରିଲା ପରେ ହିଁ ଜଣାପଡ଼େ କି କାହାର କେତେ କ୍ଷତି ହେଇଛି।